ସେଟା ଅର୍ଥ କରି ତମ
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ
କାଲି 6 ଘଣ୍ଟା ଜରଡ଼ାରେ ଅଛି ଆଜ୍ଞା।
ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଆମେମାନେ ଆଜି ଯାଉଛୁ ବୁଲିବାକୁ।
ବୁକିଂ କରିଛୁ ତାଙ୍କେ।
ଆଜି କୁଆଡ଼େ ଯାଉଛୁ କଣ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ।
ମୁଁ ସବୁ ଯାହା ଦେଖିବି, ଇଆଡ଼ରୁ କୁଆଡ଼େ ଯାଉଛି, ସିଆଡ଼ରୁ କୁଆଡ଼େ ଆଉଛି, ସିଆଡ଼ରୁ ଲୋକ କଲେ ଏବେ କାଳିଆ ଆମକୁ ଛାଡ଼ିଦେଲେ ଆମେ ଚାଲିବୁ।
ଆଜି ବଡ଼ ଏକାଦଶୀ ସୁନାବେଶ ଉପଲକ୍ଷେ ଆପଣମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା।
କି ପାଇଁ ଚାଲିବୁ? ତୁ ଗାଡ଼ିରେ ତୋ ଗୋଡ଼ ଭଲ ନାହିଁ ବୋଲି କହ।
ଡୁଗୁ, ହାଇ କର, ହାଇ କର।
ତ ଫ୍ରେଣ୍ଡସ୍, ରାସ୍ତାରେ ଧନେଶ୍ୱରୀ ମାଆଙ୍କର ମନ୍ଦିର ପଡ଼ିଲା ଆଉ ଦୁଇ ସଡ଼ୁ ଭାଇ ଯାକ ଯାଇକି ଭୋଗରାଗ କରିକି ପୂଜା ଅର୍ଚ୍ଚନା କରିକି ଆସିଲେ। ଆମେ ଗାଡ଼ିରେ ରହିକି ପ୍ରଣାମ କରିଦେଲୁ। ସମସ୍ତେ ଓହ୍ଲେଇଲେ ପୁଣି ଆଉ ଥରେ ଲେଟ୍ ହେଇଯିବ ଯାଇକି ଆସିଲା ବେଳକୁ। ଦେଖନ୍ତୁ, ରବିବାର ଦିନ ମାଆଙ୍କ ପାଖରେ କେତେ ଗହଳି, ସକାଳୁ ସକାଳୁ କେତେ ଲୋକ ଅଛନ୍ତି ଆଉ ସନ୍ଧ୍ୟାବେଳେ ତ ଆଠୁ ଆହୁରି ପ୍ରବଳ ଲୋକ ହେବେ। ତାପରେ ଆମେ ବାହାରିଲୁ।
ଜୟ ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସନ୍ତୁ ଆଜ୍ଞା, ଆପଣ କୁଆଡ଼େ ଯାଉଛେ?
ମୁଁ ଯାଉଛି ଜରଡ଼ା ଜଗନ୍ନାଥ ଦର୍ଶନ କରିବା ପାଇଁ।
ଆଜ୍ଞା, ଆପଣ?
ଜରଡ଼ା, ଜୟ ଜଗନ୍ନାଥ।
ଆପଣ ସବୁ କୁଆଡ଼େ ଯାଉଛନ୍ତି?
ଏକାଦଶୀ, ସେଥିପାଇଁ ଯାଉଛୁ ଜରଡ଼ା ଗୋସାଇଁ।
ଆଜ୍ଞା, ମାନେ ଆଚ୍ଛା, ଆପଣ ଜରଡ଼ା ଯାଉଛେ, ତାମାନେ କ'ଣ ଚାଲିକି ଯାଉଛେ ଏତେ ରାସ୍ତାରେ?
ହଁ, ଟ୍ରାଫିକ ବହୁତ ଜାମ୍ ଆଉ ଗାଡି ରଖି ଦଉଛନ୍ତି। ଏବେ 3 କିଲୋମିଟର ଆମେ ଚାଲିକି ଯିବୁ।
ଆଜ୍ଞା, ଇଏ ବୁଢା ଲୋକ, ବୁଢୀ ଲୋକ ସାଙ୍ଗରେ, ପିଲାଙ୍କ ସାଥିରେ ଯାଉଛେ?
ହଁ, ସମସ୍ତେ ଚାଲିକି ଯିବେ। ଆଉ କଣ କରିବେ, ଏବେ ଛୋଟ ପିଲାଟା ବି ଚାଲିକି ଯିବ।
ଆଜ୍ଞା, ଦେଖିଲେ କେମିତି ପିଲାଟା ଇଏ। ଆଚ୍ଛା, ବଢିଆ ଛୋଟ ପିଲାଟା ଆଉ ଷ୍ଟାଇଲିଶ।
ଜଗନ୍ନାଥ।
ଜୟ ଜଗନ୍ନାଥ। ବୁଢା ବୁଢୀ ଲୋକ ସବୁ ଯାଉଛନ୍ତି, ଆନନ୍ଦର କଥା। ଆଉ ଯାହା ହଉ, ଏକାଦଶୀ ପର୍ବରେ କେତେ ଲୋକ ଚାଲି ଚାଲି ଯାଉଛନ୍ତି ଦେଖନ୍ତୁ। ପୁରା କେତେ ଦୂରରୁ ଗାଡ଼ି ରଖିଦେଲେନି। ସେ ଲୋକମାନେ କେତେ ଶ୍ରଦ୍ଧାରେ ଚାଲି ରଥର ମାତିକି ଜୟ ଜଗନ୍ନାଥ କହି ଯାଉଛନ୍ତି। ଆଜ୍ଞା, ସବୁ କଥା ଜୟ ଜଗନ୍ନାଥ କହିଦିଅନ୍ତୁ। ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଆମ ଗାଡ଼ି ଅଧ ରାସ୍ତାରେ ହିଁ ରଖିଦେଲେ ଆଉ କେତେ କିଲୋମିଟର ଅଛି କି କ'ଣ ଆମକୁ ଆଉ ଜଣା ନାହିଁ। ଯାହାକୁ ପଚାରିଲେ 3 କିଲୋମିଟର ଅଛି, 1 କିଲୋମିଟର ଅଛି, 4 କିଲୋମିଟର ଏମିତି କହୁଛନ୍ତି। ଲୋକ ଚାଲୁଛନ୍ତି, ଆମେ ତାଙ୍କ ସହିତ ଚାଲି ଚାଲି ଯାଉଛୁ। ଚାଲି ଚାଲି 4 କିଲୋମିଟର ଚାଲିଲୁଣି, ପୁରା ଅଣ୍ଟା ପିଠି ପୁରା କାଠ ହେଇଗଲା। ଆଉ କ'ଣ କହିବି ସାଙ୍ଗମାନେ, ଛୋଟ ପିଲା ଗୁରା ବି ଚାଲୁଛନ୍ତି, ନନା ବୋଉ ବି ଚାଲି ପାରୁନାହାନ୍ତି, ବୃଦ୍ଧ ଲୋକ ହେଲେଣି, ହେଲେ ବି ତାଙ୍କେ କଷ୍ଟମଷ୍ଟେ ଚାଲିଛନ୍ତି। ତାଙ୍କେ ବି ଏତେ ଗହଳି ହେଇଥିଲେ ଯାଇନଥାନ୍ତେ। ହଉ କ'ଣଟି ବୋଲି ସେମିତି ଗଲୁ। ଗଲା ପରେ ଦେଖିଲା ବେଳକୁ ମନ୍ଦିର ପାଖରେ ବିରାଟ ବଡ଼ ଲାଇନ୍ ଲାଗିଛି, ଯାହାକି 2-3 ଘଣ୍ଟା ପର୍ଯ୍ୟନ୍ତ ଠିଆ ହେଲେ ଦର୍ଶନ ମିଳିବ। 2-3 ଘଣ୍ଟା ଠିଆ ହେଇକି ଭଗବାନଙ୍କୁ ଦର୍ଶନ କଲୁ। ସାଙ୍ଗମାନେ ଦେଖନ୍ତୁ, ଜରଡ଼ାରେ ଏତେ ଗହଳି, ପୁରୀରେ ବହୁତ ଗହଳି ବୋଲି ନାଇଁ ଭାବିଲୁ ଏ ବର୍ଷ ଜରଡ଼ା ଯାଇକି ଦର୍ଶନ କରିବୁ ଭଗବାନଙ୍କୁ। ଏତେ ଗହଳି, ଆମେ ବି ଏତେ ଭାବିନଥିଲୁ ଏତେ ପ୍ରବଳ ଗହଳି ହେଉଥିବ ବୋଲି। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓରେ ଯେଉଁମାନେ ସବୁ ନୂଆ ଅଛନ୍ତି, ଭିଡ଼ିଓଟିକୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ଆପଣଙ୍କର ସ୍ୱାମୀ ସୂଚନା କେନ୍ଦ୍ର ପାଖରେ ଅଛନ୍ତି। ରଥ ସାମ୍ନାରେ ଯେଉଁ ସୂଚନା କେନ୍ଦ୍ର ଅଛି, ସେଇଠି ଅପେକ୍ଷା କରୁଛନ୍ତି, ଶୀଘ୍ର ଆସନ୍ତୁ। ସିଦ୍ଧକଣ୍ଡିର ଚିନ୍ମୟ ବିଷୋୟୀ, ତୁମର ମା ଅପେକ୍ଷା କରୁଛନ୍ତି, ଶୀଘ୍ର ଆସ। କବିତା ସାବତ, ମନୀଷା ପଣ୍ଡା।
ଫ୍ରେଣ୍ଡସ୍, ଆମେ ଲାଇନ୍ରେ 2-3 ଘଣ୍ଟା ହେବ ଠିଆ ହେଇକି ଆସିକି ଭଗବାନଙ୍କୁ ଦର୍ଶନ କରିବାକୁ ଆସିଲୁ। ଦେଖିଲା ମନ୍ଦିର ପାଖରେ ଆସି ଜଣାପଡ଼ିଲା ଯେ ଲୋକ କେତେ ଭିତରେ ଭିତରେ ପଶିକି ଦର୍ଶନ କରିକି ପଳାଉଛନ୍ତି। ସେଥିପାଇଁ ଆମେ ଭାବୁଛୁ ଏତେ ଲାଇନ୍ଟା କ'ଣ ସରୁନି ସରୁନି। ଶେଷକୁ ଭଗବାନଙ୍କର ପହଡ଼ ପଡ଼ିଯାଇଥିଲା। ପହଡ଼ ଗୋଟେ 10 ମିନିଟ୍ ପଡ଼ିଲା, ତାପରେ ଭଗବାନଙ୍କର ପହଡ଼ ଖୋଲା ହେଲା। ଏତେ କଷ୍ଟର ମୂଲ୍ୟ ଏବେ ମିଳିଲା ଭଗବାନଙ୍କୁ ଦର୍ଶନ କରିକି। ଆମର ଦର୍ଶନ ସରିଲା। ତାପରେ କିଏ କେଉଁ ଲାଇନ୍ରେ ତ ଥିଲେ, ଆଉ ନାନୀ ପିଲାମାନେ ଗୋଟେ ଲାଇନ୍ରେ ଥିଲେ, ନନା ବୋଉ ମୋ ଭଉଣୀ ସେମାନେ ଗୋଟେ ଲାଇନ୍ରେ ଥିଲେ। ସମସ୍ତେ ଦର୍ଶନ କରିକି ଆସିଲା ପରେ ଆମେ ସେଇଠୁ ବାହାରିଲୁ। ବାହାରିକି ଆଉ ଗୋଟେ ଜାଗାକୁ ଯାଇଥିଲୁ, ହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବାରୁ ମୁଁ ଏଇଟା ଗୋଟେ ପାର୍ଟ ଆଉ ସେଇଟା ଗୋଟେ ପାର୍ଟ କରିକି ରଖିଛି। ସେଇଟା ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ଆଉ ଫ୍ରେଣ୍ଡସ୍, ପୁଣି ଆସିଲା ବେଳକୁ ବି ମଧ୍ୟ ଚାଲିବାକୁ ପଡ଼ିଲା। କିଛି ରିଟର୍ଣ୍ଣ ଅଟୋ ଫଟୋ ବି କିଛି ନାହିଁ ଆମ ଗାଡ଼ି ପାଖକୁ ଆସିଲା ପର୍ଯ୍ୟନ୍ତ। ପୁଣି ଆଉ ଥରେ 3 କିଲୋମିଟର 4 କିଲୋମିଟର ଚାଲି ଚାଲିକି ଆସିଲୁ। ବହୁତ କଷ୍ଟ ହେଇଗଲା। ଆଉ ନେକ୍ସଟ ଟାଇମ୍ ଆଉ ଏମିତି ଭୁଲ ହିଁ କରିବୁନି। ଯିବାକୁ ଥିଲେ ଆମେ ବାଇକ୍ରେ ହିଁ 2 ଜଣ ଯିବୁ, ଆଉ ଫ୍ୟାମିଲି ନେଇକି ଗଲେ ବହୁତ କଷ୍ଟ ସହିବାକୁ ପଡ଼ିବ। ଆଉ ଫ୍ରେଣ୍ଡସ୍, ଆପଣମାନେ ଭଗବାନଙ୍କୁ ଦର୍ଶନ କରନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଏନ୍ଜୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କଲେ ମହାଲକ୍ଷ୍ମୀ ଅନେଇବ ମତେ, ଜଗନ୍ନାଥର ମା ଡାକିଲେ ଅନେଇବ।
ଇଆଡ଼େ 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 ଦେଖ, ଇଆଡ଼େ ଦେଖ। ଚାଲ ଚାଲ, ଗୁଡୁ ଚାଲ।
ଜୟ ଜଗନ୍ନାଥ।
ଚାଲ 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 ଚାଲ। କ'ଣଟା?
ସେମାନେ ପଳଉଛନ୍ତି, ଆମେ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସିଥିଲୁ ସୁନାବେଶ ଯାତ୍ରାକୁ, ଜରଡ଼ା ଦର୍ଶନ କରିବାକୁ ଆସିଥିଲୁ। ଜରଡ଼ା ଦର୍ଶନ କରିସାରିଲୁ, ବାହୁଡ଼ୁଛୁ।
ଲୋକ ଦେଖନ୍ତୁ କିନ୍ତୁ ବାହୁଡ଼ୁଛନ୍ତି, ଲାଇନ୍ ଲାଗିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ସରିଲା, ଜୟ ଆନନ୍ଦ ମୁକ୍ତ କଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଶ୍ରୀ ଜୟ ଜଗନ୍ନାଥ।